ଲଗାଣ ବର୍ଷାରେ ବେହାଲ ବାଲିଗୁଡ଼ା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ନଦୀନାଳରେ ବୃଦ୍ଧି ପାଇଛି ଜଳସ୍ତର। ଲଣ୍ଡାଗାଁ, ଖମଣଖୋଲ ଓ ସୁଦ୍ରା ପଞ୍ଚାୟତରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ବର୍ଷା ଜଳ ପଶି ଅଞ୍ଚଳବାସୀ ଜଳବନ୍ଦୀ ହୋଇଛନ୍ତି। ସେପଟେ 59 ନମ୍ବର ଜାତୀୟ ରାଜପଥ ମଣ୍ଡଳପଦର ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ବାଲିଗୁଡ଼ାରୁ କଳାହାଣ୍ଡି, ବଲାଙ୍ଗୀର, ରାୟପୁର ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ସେପଟେ ବାଲିଗୁଡ଼ା, ଲଣ୍ଡାଗାଁ, ସୋନପୁର ଓ ବାଲିଗୁଡ଼ା ମୋହନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ଅଞ୍ଚଳର ବହୁ ଲୋକଙ୍କ ବାସଗୃହ ଭାଙ୍ଗି ଲୋକେ ବେସାହାରା ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, ବର୍ତ୍ତମାନ ଯେଉଁଭଳି ଭାବରେ ବାଲିଗୁଡ଼ା ଗୋଟେ ପ୍ରକାର ବେହାଲ ହୋଇଯାଇଛି, ବର୍ତ୍ତମାନ ମୋଟାମୋଟି ସ୍ଥିତି କିଭଳି ରହିଛି ସେଠାରେ?
ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଯେପରି କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ବାଲିଗୁଡା, ଗୋଛାପଡା, ତୁମୁଡ଼ିବନ୍ଧ, କଟକଗଡ଼ ଆଦି ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇ ରହିଛି। ଯେପରି କହିବାକୁ ଗଲେ ବାଲିଗୁଡା ଅଞ୍ଚଳର ଯୋଉ ରହିଛି ଖମଣଖୋଲ, ଲଣ୍ଡାଗାଁ ଦୁଇଟି ପଞ୍ଚାୟତର ଶତାଧିକ ଲୋକ ଜଳବନ୍ଦୀ ଘରେ ରହିଥିଲେ। ବର୍ତ୍ତମାନ ଆଜି ବର୍ଷା କମିବାରୁ ସେମାନେ ନିଜ ଘରକୁ ବାହାରୁଛନ୍ତି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଥିବା ଯାହା ନଜର ରହିଛି। ଅନ୍ୟପକ୍ଷରେ କହିବାକୁ ଗଲେ ନିଜ ଘରକୁ ପହଞ୍ଚି ସେମାନେ ନିଜ ଘର ସଜଡ଼ା କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ଏପଟେ ତହସିଲଦାର, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ବାଲିଗୁଡା ଉପଜିଲ୍ଲାପାଳ ଯେଉଁ ଜାଗା ପ୍ରଭାବିତ ଜାଗା ଗୁଡ଼ିକୁ ଯାଇ କିଭଳି ଭାବରେ ଘର ଭାଙ୍ଗିଛି ତାର ତଦାରଖ କରୁଛନ୍ତି।
ନିହାତି ଭାବରେ ସଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ଷା କିନ୍ତୁ କମିଯାଇଛି। ଯେଉଁଭଳି ଭାବରେ ଯେଉଁ ବନ୍ୟା ଜଳ ଯେଉଁ ଘରେ ପଶିଥିଲା ତାହା ମଧ୍ୟ ଛାଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଯେଉଁ ଲୋକମାନେ ଘରକୁ ଫେରୁଛନ୍ତି ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ତେବେ ତହସିଲଦାର ମଧ୍ୟ ଯାଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କ'ଣ ପ୍ରତିକ୍ରିୟା ଆସୁଛି? କିଭଳି ଭାବରେ ଲୋକମାନେ ଯେଉଁ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ହଁ, ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ସେମାନଙ୍କୁ ପାଖ ପଞ୍ଚାୟତ କାର୍ଯ୍ୟାଳୟ ଓ ଯୋଉ ରହିଛି ଅଙ୍ଗନବାଡି କେନ୍ଦ୍ର ସେଟା ରଖାଯାଇ ସେମାନଙ୍କୁ ଗରମ ଗରମ ଖାଦ୍ୟ ଦିଆଯାଉଛି, ସୁଷମ ଖାଦ୍ୟ ଦିଆଯାଉଛି। ଏବଂ ଯେଉଁମାନଙ୍କର କିଛି କମ ମାତ୍ରାରେ ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ଉପଯୁକ୍ତ ସ୍ଥାନ ରଖି ସେମାନଙ୍କର କରାଯାଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ଏହାର ଆକଳନ କରାଯାଉଛି କେତେ ଘର ଭାଙ୍ଗିଛି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। ଅନ୍ୟପକ୍ଷରେ ଆଉ ଏକ ବଡ ଖବର ଯାହା ପହଞ୍ଚିଛି, ଗତକାଲି ମଧ୍ୟରାତ୍ରି ଲଙ୍କାଗଡ଼ ଏରିଆ, ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼ ପଞ୍ଚାୟତର ଯୋଉ ରହିଛି ବିରିଗିଲି ଗାଁ ଗୋଟେ ଏକ ରହିଛି, ସେଇ ଗାଁରେ ଜଣେ ରାଜେନ୍ଦ୍ର ମାଝୀ ନାମକ 10 ବର୍ଷର ଶିଶୁ ରାତିରେ ଶୋଇଥିବା ସମୟରେ କାନ୍ଥ ପଡି ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳିଛି। ଏହା ସରକାରୀ ଭାବରେ ଯାହା ଜଣା ପଡୁନାହିଁ, କିନ୍ତୁ ବେସରକାରୀ ଭାବରେ ଯାହା ଆମ ପାଖରେ ସୂଚନା ରହିଛି।
ଯାହା ଆପଣ ସୂଚନା ଦେଉଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। କେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ କନ୍ଧମାଳ ଏକ ପାହାଡିଆ ଅଞ୍ଚଳ ହେଇଥିବାରୁ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ନାହିଁ ଏଠି। ପାହାଡରୁ ଯେଉଁ ପାଣି ଆସେ, ସେ ଗାଁ, ଯେଉଁ ଗାଁ ପାହାଡ ତଳେ ରହିଛି ସେ ଗାଁ ଗୁଡିକ ପାଣି ପ୍ରବେଶ କରିଥାଏ ଏବଂ ପାଣି ବାହାରି ଯାଇଥାଏ। ଯେଉଁ ସମୟରେ ବର୍ଷା ହୁଏ ସେ ସମୟରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ଘର ଗୁଡିକ ଡ୍ୟାମେଜ ହେଇଛି, ଯେଉଁ ପରିବାର ବେସାରା ହେଇଛନ୍ତି, ସେମାନଙ୍କୁ ଅଙ୍ଗନବାଡି ସେଣ୍ଟରରେ ଓ ରାଜୀବ କେନ୍ଦ୍ର ସେବା କେନ୍ଦ୍ରରେ ରଖାଯାଇ ସେମାନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ? କେତେ ଦିନ ପର୍ଯ୍ୟନ୍ତ ସେମାନେ ଏମିତି ବାହାରେ ରହୁଥିବେ? ସେ ନେଇ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି, ବ୍ୟବସ୍ଥା କରାଯାଇଛି?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡା ଉପଜିଲ୍ଲାପାଳ ଏବଂ ତହସିଲଦାର ଏବଂ ଯୋଉ ରହିଛନ୍ତି ସବୁ ବ୍ଲକରେ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ନିଜ ଅଞ୍ଚଳରେ କେତେ କଣ ଡ୍ୟାମେଜ ହେଇଛି, କେତେ କଣ ଘର ଭାଙ୍ଗିଛି ତାର ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ଦେବେ। ଯେଉଁମାନଙ୍କର ଡ୍ୟାମେଜରେ ଅତ୍ୟଧିକ ବହୁ ମାତ୍ରାରେ କ୍ଷତି ହେଇଛି ସେମାନଙ୍କୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଉପଯୁକ୍ତ ସ୍ଥାନ ଗୁଡିକରେ ରଖି ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି।
ସଞ୍ଜୟ, ଯାହା ସୂଚନା ରହିଛି, ଲଣ୍ଡାଗାଁ, ଖମଣଖୋଲ ଏବଂ ସୁଡ୍ରା ପଞ୍ଚାୟତରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏହି ତିନୋଟି ପଞ୍ଚାୟତର ପାଖାପାଖି କେତେ ଗାଁ, କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବରେ ଲଣ୍ଡାଗାଁ, ଖମଣଖୋଲ ଏବଂ ସୁଡ୍ରା ପଞ୍ଚାୟତରେ, ତିନୋଟି ପଞ୍ଚାୟତରେ ପାଖାପାଖି 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁ ସେଇ ଅଞ୍ଚଳ ପାହାଡର ତଳ ଅଂଶରେ ରହୁଥିବାରୁ ପାହାଡ ପାଣି ସେମାନଙ୍କ ଗାଁକୁ ମାଡି ଯାଇଥିଲା ଏବଂ ଯାହା ରହିଛି ସେଇ ଗାଁ ଗୋଟେ ନଦୀ ପ୍ରବାହିତ ହେଇଛି, ଖଡଗ ନଦୀ ପ୍ରବାହିତ ହେଇଛି। ଖଡଗ ନଦୀର ପାଣି ଘରେ ପଶିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଠିକ ରହିଛି। କିନ୍ତୁ ଘର ଦ୍ୱାର ଯୋଉମାନଙ୍କର ଭାଙ୍ଗି ଯାଇଛି ସେମାନଙ୍କ ପାଇଁ ଯୋଉ ରହିଛି ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ମଧ୍ୟ କରାଯାଉଛି।
ନିହାତି ଭାବରେ ପାଣି କିନ୍ତୁ ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଫଳରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।